ମଙ୍କିପକ୍ସ ଏକ ନୂଆ ପ୍ରକାରର ଭୂତାଣୁ। କରୋନା ମହାମାରୀ ସମୟରେ ଭୂତାଣୁ ନାଁ ଶୁଣିଲେ ଛାତିରେ ଛନକା ପଶୁଛି। ଏପଟେ କିନ୍ତୁ ବିଭିନ୍ନ ରାଷ୍ଟ୍ରରେ ଆତଙ୍କ ସୃଷ୍ଟି କଲାଣି ମଙ୍କିପକ୍ସ ଭୂତାଣୁ। ଆଫ୍ରିକାରୁ ଆରମ୍ଭ ହୋଇଥିବା ରୋଗ ଏବେ କାୟା ବିସ୍ତାର କରୁଛି। ବ୍ରିଟେନ ଆଉ ଆମେରିକା ପରେ France, Italy, Sweden, Canada, Australia, Spain ଆଉ ପର୍ତ୍ତୁଗାଲରେ ସଂକ୍ରମଣ ବୃଦ୍ଧି ପାଉଛି। 13ରୁ ଅଧିକ ମାମଲା କେବଳ କାନାଡାରୁ ଚିହ୍ନଟ ହୋଇଛି। ବ୍ରିଟେନରେ ମଙ୍କିପକ୍ସର ପ୍ରଥମ ମାମଲା ମେ 7 ତାରିଖରେ ଚିହ୍ନଟ ହୋଇଥିଲା। ମଙ୍କିପକ୍ସରେ ଆକ୍ରାନ୍ତ ଯୁବକ ନାଇଜେରିଆରୁ ଫେରିଥିଲେ। ହେଲେ ତାଙ୍କ ସହିତ ଯାତ୍ରା କରିଥିବା ଅନ୍ୟମାନଙ୍କ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ଏହା ପରଠାରୁ ଆଉ 8 ଜଣ ସଂକ୍ରମିତ ହୋଇଥିବା ବ୍ରିଟେନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସ୍ପେନ୍ ଆଉ ପର୍ତ୍ତୁଗାଲରେ 40ଟି ମଙ୍କିପକ୍ସ ମାମଲା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, ସଂକ୍ରମିତ ହୋଇଥିବା ମାଙ୍କଡ଼ କିମ୍ବା କୁକୁର ଭଳି ପଶୁ କାମୁଡ଼ିବା ଫଳରେ ଏହା ମଣିଷକୁ ସଂକ୍ରମିତ ହେଉଛି, କିମ୍ବା ସଂକ୍ରମିତ ପ୍ରାଣୀଙ୍କ ରକ୍ତ, ଲାଳ ଆଉ ଲୋମକୁ ଛୁଇଁବା ଦ୍ୱାରା ଏହା ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ଏହା ବ୍ୟତୀତ ସଂକ୍ରମିତ ରୋଗୀଙ୍କର ବିଛଣା, ପୋଷାକ ମାଧ୍ୟମରେ ମଧ୍ୟ ଏହା ବ୍ୟାପିପାରେ। ଏହି ନୂଆ ପ୍ରକାରର ଭୂତାଣୁ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି। ପ୍ରଥମେ ଲଣ୍ଡନ ବା ଇଂଲଣ୍ଡ ଆଉ ଆମେରିକା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 7ଟି ଦେଶରେ ଏହାର କାୟା ବିସ୍ତାର ହେଉଛି। ଏକ ପ୍ରକାରର ଭାଇରସ କାରଣରୁ ମଙ୍କିପକ୍ସ ରୋଗ ହୋଇଥାଏ। ମଣିଷଙ୍କଠାରେ ଦେଖାଯାଉଥିବା ସ୍ମଲ୍ ପକ୍ସ ଭାଇରସ ପରିବାରର ମଙ୍କିପକ୍ସ ଭୂତାଣୁ ବୋଲି କୁହାଯାଏ। ପରୀକ୍ଷା ପାଇଁ ଥିବା କିଛି ମାଙ୍କଡ଼ଙ୍କ ଦେହରେ 1958ରେ ଏ ଭୂତାଣୁ ଚିହ୍ନଟ ହୋଇଥିଲା। 1970 ମସିହାରେ ମଣିଷଙ୍କଠାରେ ପ୍ରଥମେ ଭୂତାଣୁ ଚିହ୍ନଟ କରାଯାଇଥିଲା। ଏହାପରେ ମଙ୍କିପକ୍ସ ରୋଗ 10ଟି ଆଫ୍ରିକୀୟ ଦେଶରେ ମଧ୍ୟ ବ୍ୟାପିଥିଲା। 2003ରେ ଆମେରିକାରେ ପ୍ରଥମ ଥର ପାଇଁ ଏ ରୋଗକୁ ଚିହ୍ନଟ କରାଯାଇଥିଲା। 2017ରେ ନାଇଜେରିଆରେ ଆତଙ୍କ ସୃଷ୍ଟି କରିଥିଲା ମଙ୍କିପକ୍ସ। ଏ ରୋଗ ଦ୍ୱାରା ସଂଖ୍ୟାଧିକ ପୁରୁଷ ହିଁ ପ୍ରଭାବିତ ଥିଲେ। 75% ପୁରୁଷ ଏହାଦ୍ୱାରା ପ୍ରଭାବିତ ଥିବା କୁହାଯାଇଛି। 2018ରେ ବ୍ରିଟେନରେ ମାମଲା ସାମ୍ନାକୁ ଆସିଥିଲା। ଆଉ ବିଶେଷଜ୍ଞଙ୍କ ମତରେ ଏ ରୋଗ ବିରଳ ଆଉ ଗମ୍ଭୀର ମଧ୍ୟ ହୋଇପାରେ। ବର୍ତ୍ତମାନ ପଶ୍ଚିମ ଆଫ୍ରିକୀୟ ଦେଶଗୁଡ଼ିକରେ ଏ ରୋଗ ଅଧିକ ମାତ୍ରାରେ ବ୍ୟାପି ଚାଲିଛି। ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଲେ ମଙ୍କିପକ୍ସ ଭୂତାଣୁ ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଲେ ଏ ଭୂତାଣୁ ବ୍ୟାପେ ଏବଂ ଘାରୁ ବାହାରି ଆଖି, ନାକ, ମୁହଁ ଏସବୁକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି ଏବଂ ଛୋଟ ପିଲାମାନେ ମଧ୍ୟ ସଂଖ୍ୟାଧିକ ଭାବରେ ଆକ୍ରାନ୍ତ ହେଉଛନ୍ତି ଏହାଦ୍ୱାରା, କିନ୍ତୁ ପୁରୁଷମାନେ ଅଧିକ ସଂକ୍ରମିତ ହେଉଥିବା ଦେଖାଯାଉଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।